ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 10 ଅକ୍ଟୋବର 2025, ଶନିବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର, ମୁଖ୍ୟ ଖବର ଏବଂ ଘୋଷଣା ହୋଇଥିବା ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଆପଣମାନଙ୍କ ପାଇଁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଏବଂ ତା ସହିତ ଯେଉଁ ଦୁଇଟି ଚିଠି ଆସିଛି, ଗୋଟେ ହେଉଛି ଆପଣମାନେ ସମସ୍ତେ ଜାଣିଥିବେ, 3% କେନ୍ଦ୍ର ସରକାର ଯେଉଁ ଡିଏ ବଢ଼େଇଥିଲେ ବା ମହଙ୍ଗା ଭତ୍ତା ଡିଆର୍ ଯେଉଁ ବଢ଼େଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ 58% ବଢ଼ିଥିଲା। ତ ତାକୁ ନେଇକି ବର୍ତ୍ତମାନ ପାଇଁ ଆଉ ଗୋଟିଏ ଚିଠି ଆସିଛି। ପ୍ରକୃତିରେ ସେଇ ଚିଠିରେ କ'ଣ ଉଲ୍ଲେଖ ଅଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତା ସହିତ ରାଜ୍ୟ ସରକାର ମାନେ ମୋହନ ସରକାର 2% ମାନେ 2% ମହଙ୍ଗା ଭତ୍ତା ବଢ଼ାଇବା ପାଇଁ ବର୍ତ୍ତମାନ ପାଇଁ ମଞ୍ଜୁରୀ ଦେଇଛନ୍ତି ଏବଂ ନିଷ୍ପତ୍ତି ମଧ୍ୟ ନେବାକୁ ଯାଉଛନ୍ତି। ଏବଂ କାହାର କେତେ ପରସେଣ୍ଟ ପ୍ରକୃତରେ ବଢ଼ିବ, କ'ଣ ରହିଛି ସେଇ ଚିଠି, ଆପଣମାନଙ୍କୁ ଆଜିର ସମ୍ପୂର୍ଣ୍ଣ ଭାବରେ ଦୁଇଟି ବଡ଼ ବଡ଼ ଚିଠି ଦେଖେଇବି, ତା ସହିତ ଅନେକ ଖବର ମଧ୍ୟ କହିବି। ତ ସମସ୍ତେ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଭଲ ଭାବରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। କାରଣ ଏଥିରେ ଯେଉଁ ଆସେମ୍ବଲିର ମାନେ ଓଡ଼ିଶା ବିଧାନସଭାର ମଧ୍ୟ କିଛିଟା କୋଶ୍ଚିନ୍ ଅଛି, ମୁଁ ଆପଣମାନଙ୍କୁ ଜଣାଇଦେବି ଲାଟେଷ୍ଟ ଅନୁସାରେ। ତ ସେଇ ଅନୁସାରେ ଆପଣମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ତରଫରୁ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି, ଆପଣମାନେ ଜାଣି ରଖନ୍ତୁ, କାରଣ ରେଳ ଯାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ଦେଖନ୍ତୁ, ରେଳ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବାକୁ ଯାଉଛି। ସଂରକ୍ଷିତ କନଫର୍ମ ଟିକେଟ୍ ଯାତ୍ରା ତାରିଖକୁ ବଦଳାଇବାର ସୁବିଧା ମଧ୍ୟ ମିଳିବ। ଯାତ୍ରୀମାନେ ଅନଲାଇନରେ ବିନା ମୂଲ୍ୟରେ ତାରିଖ ବଦଳାଇ ପାରିବେ। ଆସନ୍ତା ଜାନୁଆରୀ ମାସ 1 ତାରିଖରୁ ଏନେଇକି ନୂଆ ନିୟମ ଲାଗୁ କରିବା ଉପରେ ଭାରତୀୟ ରେଳ ବିଚାର କରୁଛି ବୋଲି ଯାହା ସୂଚନା ରହିଛି। ତେବେ ସମ୍ପ୍ରତି କନଫର୍ମ ହୋଇଥିବା ଟିକଟକୁ, ମାନେ ଯେଉଁମାନଙ୍କର ସମ୍ପୂର୍ଣ୍ଣ ଭାବରେ କନଫର୍ମ ହୋଇଛି ଟିକଟ, ତ ସେଇ ଟିକଟକୁ ମଧ୍ୟ ବାତିଲ କଲେ ଶୁଳ୍କ ଗଣିବାକୁ ପଡ଼ୁଛି ବୋଲି ଯାହା ସୂଚନା ରହିଥିଲା। ବର୍ତ୍ତମାନ ପାଇଁ ଏସବୁ ନିୟମ ବଦଳାଇବାକୁ ଯାଉଛି ଆଇଆର୍ବି, ମାନେ ସମସ୍ତେ ଜାଣି ରଖନ୍ତୁ, ଇଣ୍ଡିଆନ୍ ରେଲୱେ ବୋର୍ଡ଼ ବର୍ତ୍ତମାନ ପାଇଁ ତା'ର ମାନେ ଇଣ୍ଡିଆନ୍ ରେଲୱେ ଏସବୁ ନିଷ୍ପତ୍ତି ନେବାକୁ ଯାଉଛି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଏବଂ ଖାସ୍ କରି ଇଣ୍ଡିଆନ୍ ରେଲୱେରେ କ'ଣ ସବୁ ପରିବର୍ତ୍ତନ ହେବା ଦରକାର, ନିଶ୍ଚିତ ଭାବରେ ଆପଣମାନେ ସରକାରଙ୍କ ପାଖରେ ନିଜର ଦାବି ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଓଏମ୍ସାର ଯେଉଁଟାକି ଖୋଲା ଚେତାବନୀ ଆପଣମାନେ ଏଇଠି ଦେଖିପାରୁଥିବେ, ସରକାରଙ୍କୁ ବା ସରକାରଙ୍କୁ ରାଜ୍ୟ ଡାକ୍ତରଙ୍କ ଯେଉଁ ରାଜ୍ୟ ଡାକ୍ତର ସଂଘ ଯେଉଁ ଅଛି, ତ ଓମସାରର ଖୋଲା ଚେତାବନୀ ଦିଆଯାଇଛି, ସରକାର ତୁରନ୍ତ ସେମାନଙ୍କର ଦାବି ପୂରଣ ନ କଲେ ଅକ୍ଟୋବର 21 ତାରିଖ, ମାନେ ଆଜି ହେଉଛି କେତେ ତାରିଖ? ଆଜି ହେଉଛି 10 ତାରିଖ। ଆଉ ମାତ୍ର 11, ମାନେ ଆଉ ମଝିରେ 10 ଦିନ ପରେ, ମାନେ ଅକ୍ଟୋବର 21 ତାରିଖରୁ ଓପିଡ଼ିରେ କଳା ଟି ସାର୍ଟ ପିନ୍ଧି କରିବେ ସାଙ୍କେତିକ ଧର୍ମଘଟ। ତା ସତ୍ତ୍ୱେ ଏଇଠି ଦେଖିପାରୁଥିବେ, ତା ସତ୍ତ୍ୱେ ଦାବି ପୂରଣ ନହେଲେ ନଭେମ୍ବର 3 ତାରିଖରୁ, ମାନେ ତାର ଆଉ 10-12 ଦିନ ପରେ ନଭେମ୍ବର 3 ତାରିଖରୁ ରାଜ୍ୟବ୍ୟାପୀ ଓପିଡି ବୟକଟ୍ ପାଇଁ ଚରମ ବାଣୀ ଶୁଣାଇଛି ଓମସା। ତେବେ ପୂର୍ବରୁ 18 ଦଫା ଦାବି ରଖିଛି ଓଡ଼ିଶା ମେଡ଼ିକାଲ ସର୍ଭିସ ଆସୋସିଏସନ୍। ଗତ ଜୁଲାଇ 20ରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ ଓମସା ନେତୃତ୍ୱ ଯେଉଁ ନେତୃବର୍ଗ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ସଂଘର ଦାବିଗୁଡ଼ିକ ପୂରଣ ଲାଗି ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ହେଲେ ଏଯାଏଁ ସରକାରଙ୍କ ପକ୍ଷରୁ କୌଣସି ବି ପଦକ୍ଷେପ ନିଆଯାଇନଥିବା ଓଏମ୍ସା ଅଭିଯୋଗ କରିଛି। ଗତ ସେପ୍ଟେମ୍ବର ମାସରେ ଓମ୍ସାର କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ବୈଠକରେ ରାଜ୍ୟ ସରକାରଙ୍କୁ ଗୋଟିଏ ମାସର ମହଲତ ଦିଆଯାଇଥିଲା। ସେହି ଅନୁସାରେ ଦାବି ପୂରଣ ନହେଲେ ଅକ୍ଟୋବର 21 ତାରିଖରୁ, ମାନେ ଆଉ 10-12 ଦିନ ପରେ, ସରି, ଆଉ 10-11 ଦିନ ପରେ ପ୍ରଥମେ ସାଙ୍କେତିକ ଧର୍ମଘଟ ଏବଂ ନଭେମ୍ବର 3 ତାରିଖରୁ ଓପିଡି ବର୍ଜନ ପାଇଁ ଓମ୍ସା ଚେତାବନୀ ଦେଇଛି। ପ୍ରକୃତରେ ଡାକ୍ତରମାନଙ୍କର ଏମିତି କିଛି ଅସୁବିଧା ହେଉଛି, ଯେଉଁମାନେ କି କହିବାକୁ ଗଲେ ମାନେ ମଣିଷମାନଙ୍କୁ ବଞ୍ଚାଉଛନ୍ତି ବା କହିବାକୁ ଗଲେ ଭଗବାନ, ଦ୍ୱିତୀୟ ଭଗବାନ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଡାକ୍ତରମାନଙ୍କ ପାଇଁ କ'ଣ ସବୁ ବେନିଫିଟ୍ ସରକାର କରିବା ଦରକାର, ନିଶ୍ଚିତ ଭାବରେ ଆପଣମାନେ ଯଦି ସାଧାରଣ ଜନତା ହୋଇଥିବେ, ଯଦି ତାଙ୍କଠାରୁ କିଛି ନା କିଛି ଯଦି ଆପଣମାନେ ଚିକିତ୍ସା ପାଉଛନ୍ତି, ତାହେଲେ ଦୟା କରିକି ଆପଣମାନେ ସେଇ ଡାକ୍ତରମାନଙ୍କ ପାଇଁ ସରକାରଙ୍କ ପାଖରେ ଦାବି କ'ଣ ରଖିବେ ଏବଂ କ'ଣ ସବୁ ନିୟମ ଲାଗୁ ହେବା ଦରକାର, ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଓଡ଼ିଶା ପୋଲିସ ବିଭାଗ ଯେଉଁ ରହିଛି, ଓଡ଼ିଶା ପୋଲିସ କର୍ମଚାରୀ ଯିଏକି ଥିଲେ, ତ ତାଙ୍କ ନାଁ କହିବି। ଦେଖନ୍ତୁ, ତାଙ୍କୁ 1 କୋଟି ଟଙ୍କାର କ'ଣ ପାଇଁ ଦିଆଯାଇଛି ବୀମା, ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି। କାରଣ ତାଙ୍କର ଦୁର୍ଘଟଣା ଘଟିଥିଲା, ତାଙ୍କ ପରିବାର ବର୍ଗଙ୍କୁ ଦିଆଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ। ତ ପ୍ରକୃତରେ କ'ଣ ରହିଛି, ତାଙ୍କ ସହିତ ମଧ୍ୟ ମାନେ ତାଙ୍କ ପରିବାର ବର୍ଗଙ୍କ ସହିତ ଯେଉଁ ଓଡ଼ିଶା ପୋଲିସ ଡିଜିପି ଯିଏ ଅଛନ୍ତି, ୱାଇ ବି ଖୁରାନିଆ ମଧ୍ୟ ଏଥିରେ ଅଛନ୍ତି। ତ ସେ 1 କୋଟି ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। କାହାକୁ ପ୍ରଦାନ କରାଯାଇଛି, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ନ୍ୟୁଜ୍ଟିକୁ ଦେଖନ୍ତୁ। କୁହାଯାଇଛି, ଦୁର୍ଘଟଣାରେ ଶିକାର ହୋଇ ମୃତ୍ୟୁବରଣ କରିଥିବା କନେଷ୍ଟବଳ ଯିଏକି ଲବଣୀ ଗାଣ୍ଡାଙ୍କ ପରିବାରଙ୍କୁ ଆଜି ରାଜ୍ୟ ପୋଲିସ, ମାନେ ଗତକାଲି ରାଜ୍ୟ ପୋଲିସ ମୁଖ୍ୟାଳୟଠାରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ଭେଟି ସମବେଦନା ଜଣାଇବା ସହିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଦିଆଯାଇଥିବା 1 କୋଟି ଟଙ୍କାର ଦୁର୍ଘଟଣାଜନିତ ମୃତ୍ୟୁ ବୀମା ରାଶିର ଚେକ୍ ପ୍ରଦାନ କରିଛନ୍ତି। ଏହି ଅବସରରେ ସ୍ୱଳ୍ପ ସମୟ ମଧ୍ୟରେ ବୀମା ରାଶି ପ୍ରଦାନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମସ୍ତ ଅଧିକାରୀଙ୍କୁ ଡିଜିପି ସାଧୁବାଦ ଜଣାଇଥିଲେ ବୋଲି ଯାହା ସୂଚନା ମିଳିଥିଲା। ତେବେ ସୂଚନାଯୋଗ୍ୟ ଯେ ମୃତ ଲବଣୀ ରାୟଗଡ଼ା, ଯିଏକି ଲବଣୀ ଗାଣ୍ଟା ଯିଏ ଥିଲେ, ରାୟଗଡ଼ା ଜିଲ୍ଲା ରିଜର୍ଭ କାର୍ଯ୍ୟାଳୟଠାରେ କନେଷ୍ଟବଳ ଭାବରେ ଚାକିରି କରୁଥିଲେ। ଗତ ଜୁଲାଇ 5 ତାରିଖରେ ଥେରୁବାଲି ନିକଟରେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇକି ମୃତ୍ୟୁବରଣ କରିଥିଲେ। ତାଙ୍କ ପିତା ବୃନ୍ଦାବନ ଗାଣ୍ଡା ଡିଜିପିଙ୍କ ଠାରୁ ଚେକ୍ ଗ୍ରହଣ କରିଛନ୍ତି। ଆପଣମାନେ ଏଇ ଦୃଶ୍ୟଟି ଦେଖିପାରୁଥିବେ। ପ୍ରକୃତରେ ଏତିକି ଟଙ୍କା ଦେବାର ଥିଲା ନା ୟାଠାରୁ ଅଧିକ ଟଙ୍କା ଦେବାର ଥିଲା, ନିଶ୍ଚିତ ଭାବରେ ନିଜର ମତାମତ ଜଣାଇବେ। ପ୍ରକୃତରେ ସରକାରୀ କର୍ମଚାରୀମାନେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପାଇଁ କ'ଣ ସବୁ ବେନିଫିଟ୍ ହେବା ଦରକାର, ସରକାରଙ୍କ ପାଖରେ ଆପଣମାନଙ୍କର ଦାବି କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ, ଯେଉଁମାନେ ପୋଲିସ କର୍ମଚାରୀମାନେ ଅଛନ୍ତି। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଓଡ଼ିଶା ପୋଲିସ ବିଭାଗରେ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବଡ଼, ମାନେ ଓପିଏସ୍ରେ ବଡ଼ ଧରଣର ଅଦଳ ବଦଳ ଆପଣମାନେ ଦେଖିପାରୁଥିବେ। 19 ଆଉ ଓପିଏସ୍ ଯେଉଁ ଅଧିକାରୀମାନେ ଅଛନ୍ତି, ତ ତାଙ୍କର ବଦଳି ହୋଇଛି, ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ତେବେ ଓପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ବଦଳିଲେ ବ୍ରହ୍ମପୁର ଅତିରିକ୍ତ ଏସିପି। ତେବେ ଆମେ ଯଦି କହିବା, ବ୍ରହ୍ମପୁର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କ ବଦଳି ହୋଇଛି। ସେ ତାଳଚେରରେ ଅତିରିକ୍ତ ଏସ୍ପି କାର୍ଯ୍ୟ କରିବେ। ୟାର ଯେତେବେଳେ ବି ଚିଠି ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି, କିଛି ବି ଅସୁବିଧା ନାହିଁ। ତାଙ୍କ ସ୍ଥାନରେ ଆଲୋକ ଜେନାକୁ ବ୍ରହ୍ମପୁର ଅତିରିକ୍ତ ଏସ୍ପି ଦାୟିତ୍ୱ ଦିଆଯାଇଛି। କଟକ ଏଏସ୍ପି ସତ୍ୟ ବିକାଶ ଭୂୟାଁକୁ ଭଦ୍ରକ ବଦଳି କରାଯାଇଛି ଏବଂ ଅନେକ ଗୁଡ଼ାଏ ଯେଉଁ ଅଧିକାରୀମାନେ ଅଛନ୍ତି, ଓପିଏସ୍ ଅଧିକାରୀମାନେ, ତ ତାଙ୍କର ବର୍ତ୍ତମାନ ପାଇଁ ମୁଁ ନ୍ୟୁଜ୍ଟି ଦେଇପାରୁନି ଏଥିପାଇଁ, କାରଣ ମୋ ପାଖେ ଚିଠି ଆସିକି ପହଞ୍ଚିନି। ଏ ଖାସ କରି ସର୍ଟ ନ୍ୟୁଜ୍ଟି ଜାଣିଦିଅନ୍ତୁ, କାରଣ 19 ଜଣ ଓପିଏସ୍ ଯେଉଁ ଅଧିକାରୀମାନେ ଅଛନ୍ତି, ତ ସେମାନଙ୍କୁ ବଦଳି କରାଯାଇଛି। ତ ଆଉ ଯେତିକି ଜଣଙ୍କର ଯେଉଁ ଚିଠି ମାଧ୍ୟମରେ ଆସିବ, ଯଦି ଓଡ଼ିଶା ସରକାରଙ୍କ ତରଫରୁ ଯଦି ଚିଠି ଜାରି ହେଲା, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇଦେବି। ଯେହେତୁ ଜାରି ହୋଇସାରିଥିବ, କିନ୍ତୁ ଏଇ ଅପଡ଼େଟ୍ରେ ମୁଁ ଆପଣମାନଙ୍କୁ ଜଣାଇ ପାରୁନି, ସେଥିପାଇଁ ସରି ମାଗୁଛି। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା, ବଡ଼ ଧରଣର ଶିକ୍ଷକ ବଦଳି। ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ବଡ଼ ଧରଣର ଶିକ୍ଷକ ବଦଳି ହୋଇଛି। ଜିଲ୍ଲାସ୍ତରୀୟ ବ୍ଲକ ଏବଂ ବ୍ଲକ ମଧ୍ୟରେ 228 ଜଣ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ବଦଳି କରାଯାଇଛି। ବଦଳି ତାଲିକା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ତେବେ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପତ୍ର ସଂଖ୍ୟା 7214 ଅନୁଯାୟୀ ଜିଲ୍ଲା ସ୍ତରୀୟ ଯେଉଁ ତାଲିକାରେ 82 ଜଣଙ୍କର ବଦଳି ହୋଇଥିବା ବେଳେ, ତ ଏଥିରେ କୁହାଯାଉଛି, ପତ୍ର ସଂଖ୍ୟା 7246 ଅନୁଯାୟୀ କୋରାପୁଟ ବ୍ଲକ ମଧ୍ୟରେ 27 ଜଣ ରହୁଛନ୍ତି, ପଟାଙ୍ଗୀରେ ରହୁଛନ୍ତି 6 ଜଣ, ବନ୍ଧୁଗାଁରେ 13 ଜଣ, ବୋରିଗୁମାରେ 2 ଜଣ, ନାରାୟଣପାଟଣାରେ 4 ଜଣ, ଦଶମନ୍ତପୁରରେ 5 ଜଣ, ନନ୍ଦପୁରରେ 3 ଜଣଙ୍କୁ ବଦଳି କରାଯାଇଛି। ଜିଲ୍ଲାର ସମସ୍ତ ବ୍ଲକ ମଧ୍ୟରେ ବିଭିନ୍ନ ବିଦ୍ୟାଳୟକୁ 142 ଜଣଙ୍କୁ ବଦଳି କରାଯାଇଥିବା ସୂଚନା ମିଳିଛି। ଇଏ ହେଉଛି କୋରାପୁଟ ଜିଲ୍ଲାରୁ ଏହି ଖବରଟି ଆସିଛି। ପ୍ରକୃତରେ ଆପଣମାନେ ଯେଉଁ ଅଞ୍ଚଳରୁ, ଯେଉଁ ଜିଲ୍ଲାରୁ ବି ଦେଖୁଛନ୍ତି, ଆପଣମାନଙ୍କ ଅଞ୍ଚଳରେ ଏମିତି କିଛି ବଦଳି ହେବାର ଆପଣମାନେ ଯଦି ମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆଗକୁ ସରକାର ବଦଳି କରିବା ଦରକାର କି ନାହିଁ, ନିଶ୍ଚିତ ଭାବରେ ଆପଣମାନେ ସରକାରଙ୍କ ପାଖରେ ଦାବି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଫିଲ୍ଡ ସପୋର୍ଟ ଷ୍ଟାଫଙ୍କ ସଂଖ୍ୟା। ଦେଖନ୍ତୁ, ମିଶନ ଶକ୍ତି ବିଭାଗର ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ଯେଉଁମାନେ ସ୍ୱଚ୍ଛ ସାଥୀ, MBK, CRP ସେମାନଙ୍କ ପାଇଁ। ଦେଖନ୍ତୁ, ଶ୍ରୀ ଧ୍ରୁବ ଚରଣ ସାହୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଏ କୋଶ୍ଚିନ୍ ପଚାରିଥିଲେ। ସେ ପଚାରିଥିଲେ ଯେ ରାଜ୍ୟରେ ମହିଳା ସଶକ୍ତିକରଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଫିଲ୍ଡ ସପୋର୍ଟ ଷ୍ଟାଫ୍ ଯଥା MBK, CRP, EC ମେମ୍ବରମାନଙ୍କ ସଂଖ୍ୟା କେତେ ଅଛି? ସେମାନଙ୍କର ଆର୍ଥିକ ଏବଂ ସାମାଜିକ ସୁରକ୍ଷା ପାଇଁ ସରକାର କି କି ବ୍ୟବସ୍ଥା କରିଛନ୍ତି, ଜଣାଇବେ କି? ବର୍ତ୍ତମାନ କାର୍ଯ୍ୟରତ ଫିଲ୍ଡ ସପୋର୍ଟ ଷ୍ଟାଫ୍ମାନଙ୍କୁ କାର୍ଯ୍ୟରୁ ଅନ୍ତର କରିବା ପାଇଁ ସରକାର ଚିନ୍ତା କରୁଥିବା ତଥ୍ୟ ସତ୍ୟ କି? ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ MBK ଅଛନ୍ତି, CRP ଅଛନ୍ତି, EC ମେମ୍ବରମାନେ ଅଛନ୍ତି, ବର୍ତ୍ତମାନ ପାଇଁ ତାଙ୍କ କଥା ଉଠିଛି କେଉଁଠି? ବିଧାନସଭାରେ। ଦେଖନ୍ତୁ, ବିଧାନସଭାରେ ଉଠିଛି। ନେକ୍ସଟ ଟାଇମ୍ ଯେତେବେଳେ ବି ୟାର ଘୋଷଣା ହେବ, ମୁଁ ଆପଣମାନଙ୍କୁ ତ ନିଶ୍ଚିତ ଭାବରେ ଜଣେଇବି। ପ୍ରକୃତରେ ଏବେ ରାଜ୍ୟରେ ଯଦି ଆପଣମାନେ MBK, CRP, EC member ଅଛନ୍ତି, ପ୍ରକୃତରେ ଏବେ ରାଜ୍ୟରେ କେତେ କର୍ମଚାରୀ ପ୍ରକୃତରେ ଅଛନ୍ତି ଏଇ ଯେଉଁ MBK, CRP, EC member, ନିଶ୍ଚିତ ଭାବରେ ଆପଣମାନେ ଜଣେଇବେ। ଏବଂ ଆପଣମାନଙ୍କର ଯେଉଁ ଦାବି ରହିଛି, ଏଇ ଦାବିକୁ ନେଇକି ମଧ୍ୟ ଯିଏକି ଶ୍ରୀ ଧ୍ରୁବଚରଣ ସାହୁ ଉପମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ, ଯେଉଁ କୋଶ୍ଚିନ୍ଟି ପଚାରିଛନ୍ତି, ଆପଣମାନେ ଏଇଠି ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ଏଇ କୋଶ୍ଚିନ୍ଟି ହିଁ ପଚାରିଥିଲେ। ପ୍ରକୃତରେ ଏଇ କୋଶ୍ଚିନ୍କୁ ନେଇକି ଆପଣମାନଙ୍କର ସ୍ୱତନ୍ତ୍ର ମତାମତ କ'ଣ ରହିବ? ଯେହେତୁ 6 ଦଫା, 8 ଦଫା ଦାବି ନେଇକି ବିଭିନ୍ନ ଜିଲ୍ଲାରୁ ଯେଉଁ MBK, CRP, mission ଶକ୍ତି ମହିଳାମାନେ ବା SSC ମହିଳାମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଦାବି ଜଣାଉଛନ୍ତି, ତ ଖାସ୍ କରି ଏଇ ଯେଉଁ କୋଶ୍ଚିନ୍ ଯେଉଁ ପଚରାଯାଇଛି, ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସରକାରୀ ଗାଇଡ଼ଲାଇନକୁ ସଂଶୋଧନ କରିବା। ଦେଖନ୍ତୁ, ଶ୍ରୀ ଅମର କୁମାର ନାୟକ ନିଜେ କୋଶ୍ଚିନ୍ ପଚାରିଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କୁ। ଏଇ କୋଶ୍ଚିନ୍ କରିଛନ୍ତି, ପୂର୍ଣ୍ଣାଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ମଡେଲ ଅଙ୍ଗନବାଡ଼ି କେନ୍ଦ୍ରରେ ରୂପାନ୍ତରଣ କରିବା ନିମନ୍ତେ ସରକାର OMBADCରୁ କେତେ ମାନେ ଅଧିକରୁ ଅର୍ଥ ପ୍ରଦାନ କରୁଛନ୍ତି, ଫଳରେ ସେଠାରେ ମମତା ଗୃହ, ଟଏଲେଟ୍ ଏବଂ ପାନୀୟ ଜଳ ପରି ସୁବିଧା ଉପଲବ୍ଧ ହୋଇପାରିବ? କିନ୍ତୁ ମଡେଲ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣର ମାର୍ଗଦର୍ଶିକା ଆବଣ୍ଟିତ ଅର୍ଥ ବ୍ୟୟ କରିବାରେ ବାଧା ସୃଷ୍ଟି କରୁଛି। ଯଥା ମମତା ଗୃହ ନିର୍ମାଣ ପାଇଁ ଆବଣ୍ଟିତ ଅର୍ଥ କମ୍ ପଡ଼ୁଥିଲା ବେଳେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ବଜେଟ୍ ରାଶି ଅଧିକା ରହୁଛି। ଏ ସମ୍ପର୍କରେ ସରକାର ଅବଗତ ଅଛନ୍ତି କି? ତ ଏହାକୁ ନେଇକି ମଧ୍ୟ ଦାବିଟି ଜଣାଯାଇଛି, ମାନେ କୋଶ୍ଚିନ୍ ଉଠିଛି। ଯଦି ହଁ, ନିର୍ଦ୍ଦିଷ୍ଟ କ୍ଷେତ୍ର ବଦଳରେ ସମ୍ପୂର୍ଣ୍ଣ ମଡେଲ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣକୁ ୟୁନିଟ୍ ଭାବରେ ବିବେଚନା କରି ସରକାର ଗାଇଡ଼ଲାଇନକୁ ସଂଶୋଧନ କରିବାକୁ କିଛି ପ୍ରସ୍ତାବ ଅଛି କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇଦେବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ଯେଉଁ ରହୁଛି, ବ୍ୟବସାୟ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ନାମ। ଶ୍ରୀ ଲକ୍ଷ୍ମଣ ବାଗ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ହରେଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ନବୀନ ପଟ୍ଟନାୟକକୁ ଶ୍ରୀ ଲକ୍ଷ୍ମଣ ବାଗ ବଲାଙ୍ଗୀର ଜିଲ୍ଲାରୁ ହରେଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ କରାଯାଇଛି, ଯେଉଁଟାକି ଦୁଇଟି କୋଶ୍ଚିନ୍ ସେ କରିଛନ୍ତି। ଗୋଟେ ହେଉଛି, ବଲାଙ୍ଗୀର ଜିଲ୍ଲା ସ୍ୱତନ୍ତ୍ର ଭାବରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କେଉଁ କେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା WSSC ମାନଙ୍କୁ ହେଲା SSCଙ୍କୁ ଉତ୍ପାଦନ ଭିତ୍ତିକ କାର୍ଯ୍ୟକ୍ରମରେ ସକ୍ରିୟ ଅଛନ୍ତି, ସେମାନଙ୍କୁ କେଉଁ କେଉଁ ସରକାରୀ ବିଭାଗ ସହକାରିତା କିମ୍ବା ସହଭାଗିତାରେ କେଉଁ କେଉଁ ବ୍ୟବସାୟ କରୁଛନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ନାମ ଏବଂ ବ୍ୟବସାୟର ନାମ ସହିତ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବେ କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଖରେ ଉଠିଥିଲା ଯେ 2024 ବର୍ଷରୁ 2025 ବର୍ଷ ଏବଂ 2025 ବର୍ଷରୁ 2026 ବର୍ଷର ଯେଉଁ ଆର୍ଥିକ ବର୍ଷ ରହୁଛି, ଅଗଷ୍ଟ ମାସ ସୁଦ୍ଧା ବଲାଙ୍ଗୀର ଜିଲ୍ଲାର କେଉଁ କେଉଁ ସ୍ଥାନରେ ସୁଭଦ୍ରା ଶକ୍ତି ମେଳା ଆୟୋଜନ କରାଯାଇ ଆଞ୍ଚଳିକ ସ୍ତରରେ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରୟ ପାଇଁ ପଦକ୍ଷେପ ନିଆଯାଇଛି ଏବଂ ଷ୍ଟାର୍ଟଅପ୍ ଗ୍ରାମ ଉଦ୍ୟୋଗ ପ୍ରୋତ୍ସାହନ ବା SBEP ପାଇଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କେଉଁ କେଉଁ ଉଦ୍ୟୋଗ ପାଇଁ କେତେ ପରିମାଣର ଆର୍ଥିକ ସହାୟତା ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରାଯାଇଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ଆପଣମାନେ ଏହି ପ୍ରଶ୍ନ ଶୁଣିଲା ପରେ ଏହାକୁ ନେଇକି ମତାମତ କ'ଣ ରଖିବେ ଏବଂ ସରକାରଙ୍କ ପାଖରେ ଦାବି କ'ଣ ରଖିବେ, ଏସବୁ ପ୍ରକୃତରେ ହୋଇଛି କି ନାହିଁ ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପଞ୍ଜୀକରଣ ପତ୍ରର ବାରମ୍ବାର ବ୍ୟବହାର। ଶ୍ରୀ ଲକ୍ଷ୍ମଣ ବାଗ ଆଉଥରେ କୋଶ୍ଚିନ୍ ପଚାରିଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କୁ ବା ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଏଇ କୋଶ୍ଚିନ୍ ପଚରାଯାଇଛି। ସେ କହିଛନ୍ତି ଯେ ରାଜ୍ୟର ମହିଳା ବର୍ଗଙ୍କୁ ସଶକ୍ତିକରଣ ତଥା ସ୍ୱାବଲମ୍ବୀ କରିବାକୁ ବିଭିନ୍ନ ସରକାରୀ ବିଭାଗ ଜରିଆରେ ପଞ୍ଜୀକୃତ ମହିଳା ସ୍ୱୟଂ ସହାୟକ ଗୁଡ଼ିକୁ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟରେ ସାମିଲ କରି ସହଭାଗିତା ମାଧ୍ୟମରେ ପ୍ରକଳ୍ପ କାର୍ଯ୍ୟ କରାଯାଇଥାଏ। କିନ୍ତୁ ପ୍ରକୃତ ପକ୍ଷେ କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପଞ୍ଜୀକରଣ ପତ୍ରକୁ ବାରମ୍ବାର ବ୍ୟବହାର କରିକି ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ପାଇଁ ଅନଲାଇନ୍ ଟେଣ୍ଡର ପ୍ରକ୍ରିୟା ଜରିଆରେ ଅନ୍ୟ ଅଞ୍ଚଳର ବଡ଼ ବଡ଼ କମ୍ପାନୀ ସଂସ୍ଥା ଯେଉଁ ଉକ୍ତ କାର୍ଯ୍ୟଗୁଡ଼ିକୁ ହାତେଇ ନେଉଛନ୍ତି ଏବଂ ଅଞ୍ଚଳର ମହିଳା ସ୍ୱୟଂ ସହାୟକଙ୍କ ସହିତ ଚୁକ୍ତିନାମା ମଧ୍ୟ କରୁନଥିବାର କିମ୍ବା ସେମାନଙ୍କୁ ଉକ୍ତ ପ୍ରକଳ୍ପ କାର୍ଯ୍ୟରେ ସାମିଲ ନକରି ଲାଭାନ୍ୱିତ ହେଉଥିବାର ଅଭିଯୋଗ ମଧ୍ୟ ହେଉଛି। ଏଣୁ ଯେଉଁ ଉନ୍ନୟନ କାର୍ଯ୍ୟଗୁଡ଼ିକୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହଭାଗିତାରେ କରାଯିବାର ପ୍ରାବଧାନ ଅଛି, ସେହି କାର୍ଯ୍ୟଗୁଡ଼ିକୁ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କିପରି ସିଧାସଳଖ ଭାବରେ ମିଳିପାରିବ, ତାହା ସୁନିଶ୍ଚିତ କରିବା ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରି ନିର୍ଦ୍ଦେଶନାମା ଜାରି କରିବେ କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଆପଣମାନେ ଯେଉଁ ଯେଉଁ କୋଶ୍ଚିନ୍ ଏଇ MBK, CRP, EC ମେମ୍ବରମାନଙ୍କ କଥା ଏବଂ ସ୍ୱୟଂ ସହାୟକ ଯେଉଁ SHG ମହିଳାମାନେ ଅଛନ୍ତି, ତ ସେମାନଙ୍କର ଯେଉଁ ଦାବି ରହୁଛି ଏବଂ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁ ମଡ଼େଲ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା କଥା ଯେଉଁ କୁହାଯାଉଥିଲା, ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ଚିଠିକୁ ଆସିବା। ଦେଖନ୍ତୁ, ଚିଠିରେ ଗୋଟେ ଚିଠି ହେଉଛି ଯେଉଁଟାକି ସମସ୍ତଙ୍କୁ ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନଙ୍କର ଯେଉଁ କେନ୍ଦ୍ରୀୟ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ବି କେନ୍ଦ୍ରୀୟ କର୍ମଚାରୀମାନେ ଅଛନ୍ତି, ତାଙ୍କର ଯେଉଁ 55% ଯେଉଁ ଥିଲା, ବର୍ତ୍ତମାନ ପାଇଁ 3% କ୍ୟାବିନେଟରେ ଆପ୍ରୁଭ୍ ହେଲା ପରେ 58% ହୋଇଯାଇଛି। ଏଇଟା କେବେଠାରୁ ଲାଗୁ? 1/7/2025, ମାନେ ଜୁଲାଇ 1ରୁ ଲାଗୁ ହେବ ବୋଲି କୁହାଯାଉଥିଲା। ବର୍ତ୍ତମାନ ପାଇଁ ଚିଠି କ'ଣ ପ୍ରକୃତରେ ଆସିଛି? ସିଏ ତ ଘୋଷଣା ହେଇଥିଲା, କିନ୍ତୁ ଆଉ ଥରେ ଚିଠିଟି କ'ଣ ଆସିଛି? 8 ଅକ୍ଟୋବରରେ ଚିଠିଟି ପୁଣି ଆସିଛି। ଦେଖନ୍ତୁ, Government of India, Ministry of Personnel, Public Grievance and Pension, Department of Pension and Pension Welfare Department ତରଫରୁ ସବଜେକ୍ଟ କ'ଣ ଲେଖାଯାଇଛି ଏଠି ଦେଖନ୍ତୁ। ସବଜେକ୍ଟ ରଖାଯାଇଛି "Release of an additional installment of dearness relief" ବା DR, central government pensioner ଯେଉଁ ଅଛନ୍ତି, family pensioner revise rate with effective from 1/7/2025 ହେଲା। 2025 ମସିହା ଜୁଲାଇ, ସରି, ଜୁଲାଇ କହୁଛି, ହଁ, ଜୁଲାଇ ମାସ 1 ତାରିଖରୁ ଏଇଟା ଯେଉଁଟାକି ଡିଆର୍ଟା ଲାଗୁ ହୋଇଛି। ତ ଏଥିରେ ସବୁ ପେନ୍ସନ୍ ଭୋଗୀମାନଙ୍କ ପାଇଁ କହିବାକୁ ଗଲେ ଖୁସି ଖବର, ସମସ୍ତ ପେନ୍ସନ୍ ଭୋଗୀମାନଙ୍କ ପାଇଁ କହିବାକୁ ଗଲେ ଖୁସି ଖବର। ଆହୁରି ମଧ୍ୟ କହିଦେଉଛି, ରାଜ୍ୟବାସୀମାନଙ୍କ ପାଇଁ ମଧ୍ୟ ଖୁସି ଖବର, ମାନେ ରାଜ୍ୟର ଯେଉଁମାନେ ପେନ୍ସନ୍ ଭୋଗୀମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। କାରଣ ଆଗକୁ ଆପଣମାନଙ୍କର 2%, 3% ବଢ଼ିବାକୁ ଯାଉଛି। ତାର ମଧ୍ୟ ଚିଠି ଦେଖେଇବି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସବଜେକ୍ଟ ରହିଛି ଯେଉଁମାନେ ଫ୍ୟାମିଲି ପେନ୍ସନ୍ ଏବଂ ପେନ୍ସନ୍ ଭୋଗୀମାନେ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପାଇଁ ତାଙ୍କର ମଧ୍ୟ 55%ରୁ 58% DA ଲାଗୁ ହୋଇଯାଇଛି 1 ଜୁଲାଇ 2025ରୁ। ତ ଆପଣମାନେ ଏଇଠି ମଧ୍ୟ ସବୁକିଛି ଅପଡ଼େଟ୍ ଦିଆଯାଇଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହିଦେଉଛି, ସେକେଣ୍ଡ ପଏଣ୍ଟରେ ଲେଖା ଅଛି, "These rate of DR will be applicable to the following category." ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ଲେଖା ଅଛି civilian central government pensioner, family pensioner, including central govt absorbee pensioner in PSU autonomous bodies respect whom orders। ବର୍ତ୍ତମାନ ପାଇଁ ଅର୍ଡ଼ର ଦିଆଯାଇଛି ପେନସନର ଦେବା ପାଇଁ। ତ ସେକେଣ୍ଡ ପଏଣ୍ଟରେ ଲେଖା ଅଛି, ଯଦି ଆପଣମାନେ ଆର୍ମ ଫୋର୍ସ ହୋଇଥିବେ, ମାନେ Indian Navy, Indian Army, Indian Air Force, Indian ଯାହା ବି ଅଛନ୍ତି, ତ ଏଇ ତିନି ବିଭାଗରେ ଯେଉଁମାନେ ଜଏନିଂ ଅଛନ୍ତି, ତ ସେମାନଙ୍କର ପେନସନର ଏବଂ ଫ୍ୟାମିଲି ପେନସନର, ସିଭିଲିଆନ୍ ପେନସନର ବର୍ତ୍ତମାନ ପାଇଁ ପେଡ୍ ଆଉଟ୍ ଡିଫେନ୍ସ ସର୍ଭିସ୍ ଏଷ୍ଟିମେଟ୍ରେ କରାଯାଇଛି। ଥାର୍ଡ଼ ପଏଣ୍ଟରେ ଲେଖାଯାଇଛି All India Service pensioner, family pensioner। ତାପରେ ଆଇଭିରେ ଲେଖାଯାଇଛି ରେଲୱେ ପେନସନର, ଫ୍ୟାମିଲି ପେନସନ୍ ସମସ୍ତେ ପାଇବେ। ଭିରେ ଲେଖାଯାଇଛି pensioner who are in receipt of provisional pension। ତ ସବୁକିଛି ଅପଡ଼େଟ୍ ଅଛି, ଆପଣମାନେ ଏଇଟାକୁ ଭଲ ଭାବରେ ପଢ଼ିନେବେ। ଏଇଟା ଓନ୍ଲି କହୁଛି, ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁମାନେ ପେନସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ବର୍ତ୍ତମାନ ପାଇଁ ଦେଖନ୍ତୁ ସମସ୍ତେ, ବର୍ତ୍ତମାନ ପାଇଁ ଦେଖନ୍ତୁ, 8/10/2025, ମାନେ ଅକ୍ଟୋବର 8 ତାରିଖରେ ଆଉ ଗୋଟିଏ ଚିଠି ଆସିଛି, ଯେଉଁଟାକି ରାଜ୍ୟର ଯେଉଁମାନେ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ପାଇଁ ହେଲା। ଯେଉଁମାନେ ଷ୍ଟେଟ୍ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଅଛନ୍ତି, ସେମାନଙ୍କ ପାଇଁ 2% ରାଇଜିଂ ହେବ, ଯେଉଁଟାକି 53% ଯେଉଁମାନେ ପାଉଛନ୍ତି, ବର୍ତ୍ତମାନ ପାଇଁ ମଞ୍ଜୁରୀ ହୋଇଛି। ମାନେ ସରକାର ନିଷ୍ପତ୍ତି ନେଇ ଖାଲି ଘୋଷଣା କରିବେ। 2% ଡିଏ ବଢ଼ିବ ବୋଲି ଘୋଷଣା ହେଉଛି। 53%ରୁ 55% ହେବ। ଏଇଟା କେଉଁ ବିଭାଗରୁ ଆସିଛି ଦେଖନ୍ତୁ। ଏଇଟା ହେଉଛି ଆପଣମାନଙ୍କର ଏଇ ବିଭାଗରୁ ଆସିଛି, ଯେଉଁଟାକି Government of Odisha Public Enterprises Department ତରଫରୁ ଆସିଛି 8/10/2025ରେ। ତ ଏଇଟା ସବଜେକ୍ଟ ରହିଛି ସାଙ୍କସନ୍ ଅଫ୍ ଡିଏ ହେଲା। ସମସ୍ତେ ଏଇଠି ନଜର ପକାନ୍ତୁ, ଏଇଟା ଲାଟେଷ୍ଟ ଅପଡ଼େଟ୍ ସମସ୍ତଙ୍କୁ କହିଦେଉଛି। ଡିଏ ଯେଉଁ ରହିଛି, ସାଙ୍କସନ୍ ରହିଛି 2% ରାଇଜିଂ ଫ୍ରମ୍ 53%ରୁ 55% ଯେଉଁ ରହୁଛି, ଇଫେକ୍ଟ ଫ୍ରମ୍ 1/1/2025। ମାନେ ସମସ୍ତେ ଜାଣି ରଖନ୍ତୁ, ଜାନୁଆରୀ 1, 2025ରୁ ଏଇଟା ପିଛିଲା ଭାବରେ ଲାଗୁ ହେବ। ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି, ଖାସ କରି ଷ୍ଟେଟ୍ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ ଯେଉଁମାନେ କାମ କରୁଛନ୍ତି, ସେମାନେ ତାଙ୍କର ରିଭାଇଜ୍ ହୋଇଛି। ପେ ସ୍କେଲ୍ କେତେ ରହିଛି 2017 ରୁଲ୍ ଅନୁସାରେ ହେଲା। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁମାନେ ଷ୍ଟେଟ୍ ଅଣ୍ଡରରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଷ୍ଟେଟ୍ ସେକ୍ଟର ଯେଉଁ ଅଣ୍ଡରଟେକିଂରେ, ତାଙ୍କ ପାଇଁ 2% ବର୍ତ୍ତମାନ ପାଇଁ ବଢ଼ିବାକୁ ଯାଉଛି। ସରକାର ବର୍ତ୍ତମାନ ପାଇଁ ନିଷ୍ପତ୍ତି ନେଇସାରିଛନ୍ତି, ଖାଲି ଘୋଷଣା ହେବ। ଚିଠି ବର୍ତ୍ତମାନ ପାଇଁ ଦିଆଯାଇଛି, ଘୋଷଣା ତ ଅଲରେଡ଼ି କହିବାକୁ ଗଲେ ହୋଇଗଲାଣି। ତ Finance Department, Government of Odisha, in their office memorandum, ଏଇ ଯେଉଁ ଚିଠି ନମ୍ବର ଗୁଡ଼ାକ ଦେଖିପାରୁଥିବେ, have allowed, ବର୍ତ୍ତମାନ ପାଇଁ ଆଲାଉ କରିସାରିଲେଣି। ଡିଅରନେସ୍ ଆଲାଉନ୍ସ ଯେଉଁ ରହିଛି, 2% ରାଇଜିଂ ଫ୍ରମ୍ 53%ରୁ 55%, ମାନେ 53% to 55% ବର୍ତ୍ତମାନ ପାଇଁ ଆପଣମାନଙ୍କର ବଢ଼ିବାକୁ ଯାଉଛି। ତ ଇଫେକ୍ଟିଭ ପଡ଼ିବ କେବେ ଦେଖନ୍ତୁ। ପିଛିଲା ଭାବରେ ଯେଉଁ ଲାଗୁ ହେବ, 1/1/2025ରୁ ଲାଗୁ ହେବାକୁ ଯାଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର, ସମସ୍ତଙ୍କ ପାଇଁ ଖୁସି ଖବର, କାରଣ 2% ବଢ଼ିବାକୁ ଯାଉଛି। ସମସ୍ତେ ଯଦି କିଛି ନା କିଛି ପଢ଼ିବାକୁ, ଯଦି ସବୁକିଛି ଅପଡ଼େଟ୍ ଚାହିଁବା ପାଇଁ, ମାନେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ୟାର ଯେଉଁ ପଏଣ୍ଟ ୱାନ୍ଠୁ ଅଧିକ ଦେଇଛି ହେଲା, ପୁରା 10 11ଟି ପଏଣ୍ଟ ଯେଉଁ ଦେଇଛି, ଆପଣମାନଙ୍କୁ ଚିଠି ମାଧ୍ୟମରେ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଆଉ ଏଇ ଚିଠିଟା ମଧ୍ୟ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ସମସ୍ତେ ଯାଇକି ଟେଲିଗ୍ରାମ ଗ୍ରୁପର ଯେଉଁ ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦିଆଯାଇଛି, ସମସ୍ତେ ନିହାତି ଭାବରେ ଯାଇକି ସେ ଲିଙ୍କକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଟେଲିଗ୍ରାମ ଗ୍ରୁପରୁ ଏଇ ଚିଠି ଦୁଇଟାକ ପାଇଯିବେ, ଆରାମସେ ସବୁକିଛି ପଢ଼ିବେ। ଯଦି କାହାର କିଛି ଅସୁବିଧା ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇଲେ ମୁଁ ଆପଣମାନଙ୍କ ପ୍ରୋବ୍ଲେମଟାକୁ କହିବି, କ'ଣ କ'ଣ ସବୁ ହେଇଛି। ଆଉ ଏଇ ଯେଉଁ ଡିଏଟା ଯେଉଁ ମିଳୁଛି, ଫାଇନାନ୍ସିଆଲ ଇୟର୍ 2025ରୁ 2026ର ଡିଏଟା ମିଳୁଛି ହେଲା। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର। ପୂର୍ବରୁ ତ ଯେଉଁ ମୋହନ ସରକାର ଆହୁରି ଅନେକ କର୍ମଚାରୀ ଯେଉଁ ପିଏସ୍ ମାନଙ୍କର ବଢ଼େଇଥିଲେ 2%, ବର୍ତ୍ତମାନ ପାଇଁ ଏବେ ମଧ୍ୟ ସେମ୍ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ କର୍ମଚାରୀମାନଙ୍କ ପାଇଁ 2% ରାଇଜିଂ ହୋଇଛି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଚିଠି ଗୁଡ଼ାକ ଥିଲା। ଆହୁରି ଯେଉଁ ନେକ୍ସଟ ଚିଠି ଗୁଡ଼ାକ ଅଛି, ଯେହେତୁ ଅଧିକ ଅଧିକ ଅଛି, କହିଲେ ଏଇନେ ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ, ସେଥିପାଇଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ି ଦେଉଛି। ସମସ୍ତେ ଯାଇକି ଆରାମସେ ଦେଖିପାରିବେ ହେଲା। ଯାହାର କିଛି ଅସୁବିଧା ହେବ, ମୋତେ ନିଶ୍ଚିତ ଭାବରେ ଜଣାଇବେ ହେଲା। ତ ଯେଉଁମାନେ କର୍ମଚାରୀ, ଯେଉଁମାନେ ପେନସନ୍ ଭୋଗୀମାନେ ଅଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖିବାକୁ ଅନୁରୋଧ ରହିଲା ହେଲା। ଏଇ ଚିଠି ଗୁଡ଼ିକ ବା ସ୍କ୍ରିନସଟ୍, ଏଇଠି ଯଦି ସ୍କ୍ରିନସଟ୍ ମାରୁଛନ୍ତି, ତାହେଲେ ମାନେ ଗୋଟିଏ ପେଜ୍ ହିଁ ସ୍କ୍ରିନସଟ୍ ମାରିପାରିବେ ହେଲା। ଆଉ ଏଇଟା ହେଉଛି ମେନ୍ ଚିଠିଟା।
ଆଉ ଏଇଟା ବି ହେଉଛି ରାଜ୍ୟର ମେନ୍ ଚିଠିଟା। ଏଇଠି ମଧ୍ୟ ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ଆଉ ଯଦି ସମ୍ପୂର୍ଣ୍ଣ ସବୁକିଛି ଜାଣିବା ପାଇଁ ଚାହୁଁଛନ୍ତି 2% ଯେଉଁ ଡିଏ ରାଇଜିଂ ବିଷୟରେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଚାହିଁଲେ ଏଇଟାକୁ ଦେଖିପାରିବେ। କେଉଁଥିରେ ନା ଟେଲିଗ୍ରାମ ଗ୍ରୁପରେ ହେଲା। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳୁଥିବ, ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।